ପୋଲ ଉପରେ ମୂକ ସାକ୍ଷୀ ଭଳି ଠିଆ ହେଇଛି ବାଇକ୍। ହେଲେ ବର୍ତ୍ତମାନ ସୁଦ୍ଧା ମିଳୁନି ମାଲିକଙ୍କ ପରିଚୟ। ବାଇକ୍ ରଖି ସେ କୁଆଡ଼େ ଚାଲି ଯାଇଛନ୍ତି ନା ତାଙ୍କୁ କେହି ଅପହରଣ କରିନେଇଛି, ଏହାକୁ ନେଇ ବଢ଼ୁଛି ସନ୍ଦେହ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସୁବର୍ଣ୍ଣପୁର ମହାନଦୀ ପୋଲ ଉପରୁ ଅଜଣା ବାଇକ୍ ଉଦ୍ଧାର ହୋଇଛି। ରାତିରେ ସୋନପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ମହାନଦୀ ପୋଲ ଉପରେ ଏକ ଟିଭିଏସ୍ ଆପାଚି ବାଇକ୍ ରଖାଯାଇଥିବା ଦେଖିଥିଲା। ବାଇକ୍ ନମ୍ବରଟି ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ ପୋଲ ଉପରେ ବାଇକ୍ ରଖି କେହି ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ପୋଲିସ ପୋଲ ଉପରେ ଥିବା ବାଇକ୍ଟିକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଯୁବକ ଜଣକ କିଏ ଓ ପୋଲ ଉପରୁ କେଉଁଆଡ଼େ ଚାଲିଯାଇଛନ୍ତି ନା ତାଙ୍କ ସହ କିଛି ଅଘଟଣ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସୋନପୁର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।